ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସଞ୍ଜୁ ସିମ୍ପଲ୍ କୁକିଂକୁ। ଆଜି ଶ୍ରାବଣ ସୋମବାର ସ୍ପେଶାଲରେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ପିଆଜ ରସୁଣ ଦେଇ ସୁଆଦିଆ ଘାଣ୍ଟ ତରକାରୀ। ତାହେଲେ ଚାଲନ୍ତୁ ରେସିପିଟି ଦେଖିନେବା। ଘାଣ୍ଟ ପାଇଁ ମୁଁ କାଟିକି ନେଇଛି 2ଟା ଆଳୁ, 3ଟା ଗୁଆଁର ଛୁଇଁ, ଅଳ୍ପ ଝୁଡ଼ଙ୍ଗ, 2ଟା ପୋଟଳ, 3ଟା ଭେଣ୍ଡି, ଗୋଟେ ବାଇଗଣ ଏବଂ ଅଳ୍ପ ଟିକେ କଖାରୁ। ମସଲା ପାଇଁ ନେଇଛି ଗୋଟେ ଟମାଟୋ, ଇଞ୍ଚେ ଅଦା, ଶୁଖିଲା ଲଙ୍କା, ଅଳ୍ପ ଡାଲଚିନି, ହାଫ୍ ଚାମଚ ପାନମୋହରି, ହାଫ୍ ଚାମଚ ଜିରା ଏବଂ ହୋମମେଡ଼୍ ପନିର। ଏସବୁକୁ ଗ୍ରାଇଣ୍ଡ କରି ଆମେ ପେଷ୍ଟ କରିନେବା। ଏହାପରେ ଗୋଟେ କଢ଼େଇରେ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଜିରା ପକାଇବା। ଜିରା ଟିକେ ଫୁଟିଲା ପରେ ପୋଟଳ, ଭେଣ୍ଡି, ଗୁଆଁର, ଆଳୁ, ଝୁଡ଼ଙ୍ଗ ସବୁକୁ ପକାଇ ଭାଜିବା। ହାଲକା ଭାଜି ହେଲା ପରେ କଖାରୁ ଏବଂ ବାଇଗଣ ମଧ୍ୟ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପରିବା ଭାଜି ହୋଇ ଲାଲ ଲାଲ ଦେଖାଗଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ପନିର ଟମାଟୋ ପେଷ୍ଟକୁ ଦେଇଦେବା। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଏବଂ ଲୁଣ ଦେଇ ଭଲ ଭାବରେ ପରିବାକୁ କଷି ନେବା। 5 ମିନିଟ୍ କଷିଲା ପରେ ଗ୍ରେଭି ପାଇଁ ଆବଶ୍ୟକ ଅନୁଯାୟୀ ପାଣି ଦେବା ଏବଂ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ, ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଅଳ୍ପ ଧଣିଆ ପତ୍ର କାଟି ପକାଇ ଗ୍ୟାସ୍ ଅଫ୍ କରିଦେବା। ଏହାକୁ ଆପଣମାନେ ଅରୁଆ ଭାତ, ପରଟା କିମ୍ବା ପୁରୀ ସାଙ୍ଗରେ ନେଇପାରିବେ। ଥରେ ଏହି ମେଥଡ଼ରେ କରିକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।